ମନ ଇଚ୍ଛା ସରକାର ଯୋଉ ଫାଇନ କାଟୁଛନ୍ତି, ଆଇନ କାନୁନ ନିୟମ କରୁଛନ୍ତି, ଯୋଉ କାମ କରିବା କଥା ସରକାର ସେ କାମ କରୁନାହାନ୍ତି।
ଇଏ ଯେଉଁ ବନ୍ଦ ଡାକରା ଦିଆଯାଇଛି କାଲି 28 ତାରିଖ ପାଇଁ, 28 ତାରିଖ ଉପଲକ୍ଷେ ଯେଉଁ ପ୍ରଚାର ଚାଲିଛି, ସେଇଟା ଏତେ ଭାରି, ଏତେ ଓଜନିଆ ସାବିତ ହେଇଛି କି ସରକାର ଉପରେ ଏବେଠାରୁ ଦମନଲୀଳା ଆରମ୍ଭ କଲେଣି। କାଲି ନବନିର୍ମାଣ ଯୁବଛାତ୍ର ସଂଗଠନର ମନଓ୍ବର ଅଲ୍ଲୀଙ୍କ ସମେତ ପୁରା ଯୁବଛାତ୍ର ଯେଉଁ କ୍ୟାମ୍ପେନିଂ କରୁଥିଲେ 2 ଦିନ ହେଲା, କାଲି ଏତେ ଭାରି ପଡ଼ିଲା ଯେ ତାକୁ ଏଭଳି ଭାବେ ଗୋଟେ ଦଳୀୟ ଚ୍ୟାନେଲରେ ପକେଇ ଦିଆଗଲା, ସରକାରୀ ଚ୍ୟାନେଲରେ ପକେଇ ଦିଆଗଲା ଯେ ଷ୍ଟଣ୍ଟ କରୁଛନ୍ତି ପିଲା। ଯଦି ଗୋଟେ ଉଦ୍ଦେଶ୍ୟକୁ ନେଇକି ଚାଲିଛନ୍ତି ଏବଂ ସେଥିରେ କିଛି ପିଲା ଉତ୍ସାହରେ ସ୍ଲୋଗାନ ଦେଲେ ବାହାରକୁ ଟିକେ ହାତ ଦେଖେଇକିରି, ସେଇଟା ଷ୍ଟଣ୍ଟ ହେଇଗଲା। ଯୋଉଟାକି ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଠିକ୍ ସେଇଭଳିଆ ଜିନିଷ ହେଇଛି, ସେଇଟା ଷ୍ଟଣ୍ଟ ନୁହେଁ, କିନ୍ତୁ ଏଇଟା ଷ୍ଟଣ୍ଟ ହେଇଗଲା। ଏବଂ ଏଇ ଜିନିଷକୁ ନେଇକି ଏଭଳି ପରିସ୍ଥିତି ହେଲା, ଆଜି ସକାଳେ ସେ ପିଲାଙ୍କର ଘରୁ ଯାଇକିରି ଗାଡ଼ି ଉଠେଇଲେ। ମାନେ କେତେ ସାହସ, ଘରୁ ଯାଇକିରି ପଲ୍ୟୁସନ ନାଁରେ ଏବଂ ଏ ନାଁରେ ଗାଡ଼ି ଉଠଉଛନ୍ତି ଜବରଦସ୍ତ। ପଲ୍ୟୁସନର ବ୍ୟକ୍ତି ଯାଇଥିଲେ, ପୋଲିସ ଯାଇଥିଲେ ଏବଂ ଜବରଦସ୍ତ ଗାଡ଼ି ଉଠେଇଲେ, ପିଲାକୁ ଉଠେଇଲେ, ତା ମୋବାଇଲ ନେଇଗଲେ। ତେଣୁ କାହିଁକି ଆଉ 5000 ଫାଇନ୍, ଆହୁରି ଅନ୍ୟ ଜିନିଷ କ'ଣ ପକେଇଛନ୍ତି ଜଣାପଡ଼ିବ। ତେଣୁ ଇଏ ଯୋଉ ଜିନିଷ, ଏଇଟା ଇଏ ଦମନ କରିବା ପାଇଁ, ଓଡ଼ିଶା ବନ୍ଦକୁ କିଭଳି ବିଫଳ କରିବ ସରକାର, ତା ପାଇଁ ଗୋଟେ ଜବରଦସ୍ତ ଷଡ଼ଯନ୍ତ୍ର ଆରମ୍ଭ କରିଛି ସରକାର। ଏବଂ ସରକାରୀ ପ୍ରଶାସନକୁ, ଦଳୀୟ ଚ୍ୟାନେଲକୁ, ସମସ୍ତଙ୍କୁ ଲଗେଇକି କିଭଳି ଆକୁ ଡିଫେଣ୍ଡ କରିବେ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଡିମୋରାଲାଇଜ କରିବେ ଏବଂ ଇଏ ଯୋଉ ବନ୍ଦ ଡାକରା ଦିଆଯାଇଛି ତାକୁ ବିଫଳ କରିବେ, ତା ପାଇଁ ଦମନଲୀଳା ସରକାର ଆରମ୍ଭ କରିଛି।
ବର୍ତ୍ତମାନ ରାଲି ଯିବ ପ୍ରଶାନ୍ତି ବିହାର, ତାପରେ କିଟ୍ ଲ ଗ୍ରାଉଣ୍ଡରେ ରାଲି ସମାପ୍ତ ହେବ। ପ୍ରଶାନ୍ତି ବିହାର ଯିବା। ବୋଲୋ ଇନକଲାବ ଜିନ୍ଦାବାଦ, ଏନୱାଇସିଏସ୍ ଜିନ୍ଦାବାଦ, ନବନିର୍ମାଣ ଯୁବ ଛାତ୍ର ସଂଘ ଜିନ୍ଦାବାଦ। ଜାନୁୟାରୀ 28 ଓଡ଼ିଶା ବନ୍ଦ ପାଇଁ ଓଡ଼ିଶାବାସୀ ଏକ ହୁଅ। ଆରେ 28 ତାରିଖ ଓଡ଼ିଶା ବନ୍ଦ ପାଇଁ ଓଡ଼ିଶାର ଯୁବକ ଛାତ୍ର ଏକ ହୁଅ। ଆରେ ପଟିଆ ଅଞ୍ଚଳ ବ୍ୟବସାୟ ସଂଘ ଏକ ହୁଅ। ନିବେଦନ କରୁଛୁ। ନମସ୍କାର, ଜୟ କିଷାନ। ମୋ ନାମ ମନଓ୍ବର ଅଲ୍ଲୀ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ରାଜ୍ୟ ସଂଯୋଜକ। को मेरा नमस्कार, जय किसान, इंकलाब जिंदाबाद। मेरा नाम एम.डी. मनोहर अली है, नवनिर्माण युवा छात्र संगठन का राज्य संयोजक हूँ। आज जो नवनिर्माण किसान संगठन का जो कॉल है उड़ीसा बंद का जनवरी 28, इस 28 बंद को हम सब साथ देंगे। इसलिए आज का ये एक बड़ा रैली निकला हुआ है, जिसमें आज उड़ीसा के नौजवान नहीं, पूरा नवनिर्माण युवा छात्र संगठन के पूरा दिल्ली से लेकर यहाँ पे महाराष्ट्र, तेलंगाना, आंध्र प्रदेश, राजस्थान, बिहार, झारखंड, कलकत्ता, हर स्टेट के नौजवान यहाँ पे साथ में है। एक मैसेज दे रहे हैं, आने वाला जनवरी 28 तारीख में उड़ीसा बंद रहेगा। हम सब जो तीन मुद्दा है, पहला मुद्दा है किसान का मुद्दा, दूसरा मुद्दा है पॉल्यूशन के नाम में अत्याचार, तीसरा मुद्दा है जो इलेक्ट्रिक टाटा पावर जो लूट कर रहा है। इस मुद्दे को लेके हम लोग का यहाँ पे जो रैली निकल रहा है, इस वार्ता दे रहे हैं, आने वाला 28 तारीख को सब बंद रहेगा, आप सब साथ देंगे। मैं सभी नौजवान साथी सबको, नवनिर्माण युवा छात्र संगठन के हर एक मेंबर को दिल से मैं सैल्यूट करता हूं। आप जिस मुद्दा पे लड़ाई करके साथ एक रैली निकाल के जा रहे हो, हमेशा एक कॉज के खड़े होते हो, ये लड़ाई हम आगे लेंगे। क्या लड़ाई होगा? अरे ଲଢ଼େଇ ହବ, ଲଢ଼େଇ ହବ। ଆପଣ ଦେଖିପାରୁଥିବେ ଯୋଉ ହିସାବରେ ପୁରା ଲଢ଼େଇ ପାଇଁ ଏଠି ଗୋଟେ ବିରାଟ ହିସାବରେ ଗୋଟେ କାର ରାଲି ସହିତ ବାଇକ୍ ରାଲିରେ ସମସ୍ତେ ବାହାରିଛନ୍ତି। 28 ପାଇଁ ଜୋରଦାର ପ୍ରଚାର ଚାଲିଛି ଭୁବନେଶ୍ୱର ଅଞ୍ଚଳରେ। ଗୋଟିଏ ବାର୍ତ୍ତା, ସାଧାରଣ ଲୋକଙ୍କ ଅତ୍ୟାଚାର ଚଳିବ ନାହିଁ। ବୋଲୋ ଇନକଲାବ! ଭାରତ ମାତା କି! ନବନିର୍ମାଣ ଯୁବ ଛାତ୍ର ସଂଘ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଆରେ ଏନୱାଇସିଏସ୍ ଜିନ୍ଦାବାଦ, ଏନୱାଇସିଏସ୍ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ଏମ.ଡି. ମନଓ୍ବର ଅଲ୍ଲୀ, ନବନିର୍ମାଣ ଯୁବ ଛାତ୍ର ସଂଘ ରାଜ୍ୟ ସଂଯୋଜକ। ଏ ଯୋଉ ଦେଖିପାରୁଥିବେ, ଏକ ବିଶାଳ ରାଲି ବାହାରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନର। ଆପଣ ସମସ୍ତଙ୍କୁ ବାର୍ତ୍ତା ଦଉଛି, 28 ତାରିଖ ଓଡ଼ିଶା ବନ୍ଦ ପାଇଁ 6ଟାରୁ 2ଟା ଆପଣ ସମସ୍ତେ ସାଥ ଦେବା ସହିତ ଦୋକାନ ବଜାର, ମହଲ, କଲେଜ ସବୁ ବନ୍ଦ ରଖିବେ। ଆଉ ଗୋଟିଏ ନିବେଦନ, ଗୋଟିଏ।
ଦେବେ ମୋବାଇଲରେ, 28 ତାରିଖରେ ନବନିର୍ମାଣ ସଂଗଠନ ଡାକରା ଦେଇଛି, 6ଟାରୁ 2ଟା ବନ୍ଦ ଡାକରା, ଆମେ ସାଥ ଦେବା। ସେଇଥିପାଇଁ ଦେଖିବେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଶତାଧିକ ଯୁବକ ଛାତ୍ରମାନେ ଦେଖିବେ ଲମ୍ବା ଏକ କାର ରାଲି, ବାଇକ୍ ରାଲି ମାଧ୍ୟମରେ ଆଜି ପୁରା ଭୁବନେଶ୍ୱର ପଟିଆ ଅଞ୍ଚଳରେ ବିଭିନ୍ନ ଜାଗାରେ ବୁଲି ବୁଲିକି ଏ ଅବଗତ କରୁଛନ୍ତି ଯେ ଆପଣ ସମସ୍ତେ 28 ତାରିଖ ସକାଳ 6ଟାରୁ ନେଇକି ଦିନ 2ଟା ଯାଏଁ ବନ୍ଦ ରଖିବା ପାଇଁ ଆପଣ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ଜାନୁଆରୀ 28 କ'ଣ ପାଇଁ ନା ପଲ୍ୟୁସନ ନାଁରେ ଅତ୍ୟାଚାର, ତା ସହିତ ଧାନମଣ୍ଡି ଅବ୍ୟବସ୍ଥା, ଆଉ ତୃତୀୟ ଦାବି ହେଉଛି ଟାଟା ପାୱାର ଅତ୍ୟାଚାର। ଏ ତିନି ପ୍ରମୁଖ ଦାବୀକୁ ନେଇକି ଆମେ ଆସନ୍ତା ଜାନୁଆରୀ 28 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ମୁଁ ସବୁ ଯୁବକ ଭାଇମାନଙ୍କୁ ହୃଦୟ ଧନ୍ୟବାଦ ଦେବି, ଆପଣ ସମସ୍ତେ ରାଲିରେ ସାଥ ଦେଇକି ଆନ୍ଦୋଳନ ନେଇ ଯାଉଛନ୍ତି। ଆଜି ଦେଖିପାରୁଥିବେ ଖାଲି ଓଡ଼ିଶା ଯୁବକ ନାହାନ୍ତି, ଦିଲ୍ଲୀଠୁ ନେଇକି ବିହାର, ଏଠି କଲିକତା, ରାଜସ୍ଥାନ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ଆସାମଠୁ ନେଇ ବିଭିନ୍ନ ରାଜ୍ୟର ଆଜି ଯୁବକ ନେତୃତ୍ୱମାନେ ସମସ୍ତେ ଏ ଆନ୍ଦୋଳନରେ ସାଥ ଦେଇଛନ୍ତି। ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।